ଜୟ ଜଗନ୍ନାଥ। ଆସନ୍ତା 2 ଦିନ ପରେ ପରେ ପୁଣି ଆମ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ପ୍ରବଳ ମାତ୍ରାରେ ଢାଳିବ। ଆସନ୍ତା 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତାଠାରୁ ବଡ଼ ଚିନ୍ତାର ବିଷୟ, ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି ରଜରେ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ କିଛି କିଛି ନଦୀମାନଙ୍କରେ ଜଳସ୍ତର ମଧ୍ୟ ବିପଦ ସଂକେତ ଆଡ଼କୁ ମଧ୍ୟ ଆସିପାରେ। କାହିଁକି ନା ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ଯାଏଁ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆସୁଥିବା ବଡ଼ ଲଘୁଚାପ, ତା ମାନେ 2 ଦିନ ପରେ ପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପ୍ରଭାବ କେତେ ଅଧିକ ମାତ୍ରାରେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ରଜ ସାରା ଲାଗିକି ମଧ୍ୟ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ହାଲକା ମେଘୁଆ କରିଛି, ପାଗ କୋହଲା କରିଛି, ରଜ ପାଗ କରିଛି, କିନ୍ତୁ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଫଳସ୍ୱରୂପ ଆଗକୁ କ'ଣ ହେବ ନା ଏଇ ଜିଲ୍ଲାମାନଙ୍କରେ ହିଁ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ହଠାତ୍ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ପଡ଼ିବ। ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସ୍ପେଶିଆଲି ଏଇ ଯେଉଁ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯେଉଁ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ପାଖାପାଖି 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି ବିଭିନ୍ନ ଜିଲ୍ଲାମାନଙ୍କରେ। ସମ୍ବଲପୁର ହେଉ, ଝାରସୁଗୁଡ଼ା ହେଉ କିମ୍ବା ଆପଣଙ୍କର ଏପଟେ ଅନୁଗୁଳ ହେଉ, ଢେଙ୍କାନାଳ ହେଉ କିମ୍ବା ବୌଦ୍ଧ, ବଲାଙ୍ଗୀର, ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ଗୁଳୁଗୁଳି ଗରମ ଉପକୂଳ ଓଡ଼ିଶା ଏବଂ ଖରା ତାତିର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି ପଶ୍ଚିମ ଓଡ଼ିଶା। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ମଧ୍ୟ ଆପଣଙ୍କର ଦେଖିବା ପାଇଁ ପାଉଥିବେ, ଗୁଳୁଗୁଳି ଗରମ ସହିତ ଖରା ତାତିର ମଧ୍ୟ ପରିମାଣ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ପାଖାପାଖି 25ରୁ 28ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବାର ଖୁବ୍ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେହେତୁ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପ୍ରତି ଭିଡ଼ିଓ ଭଳି ଆପଣମାନଙ୍କୁ ଆଜି ବି କହୁଛି, ଆସନ୍ତା 2 ଦିନ ଯାଏଁ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ପଡ଼ିଆରେ ଖେଳୁଥିଲେ ତୁରନ୍ତ ଘରକୁ ଆସିବେ, ପଦାରେ ଗପୁଥିଲେ ତୁରନ୍ତ ଘରକୁ ଆସିବେ, ବିଲରେ କାମ କରୁଥିଲେ ମଧ୍ୟ ପାଖରେ ଥିବା ଘର ତଳକୁ, ସୁରକ୍ଷିତ ସ୍ଥାନକୁ ମଧ୍ୟ ପଳାଇ ଆସିବେ। ଗଛ ମୂଳରେ ଦୟାକରି ରହିବେ ନାହିଁ। ରାସ୍ତାରେ ଯଦି ଯାଉଥିବେ ସାଇକେଲ ନେଇକି କିମ୍ବା ଚାଲିକି କିମ୍ବା ବାଇକ୍ ନେଇକି, ଗଛ ମୂଳରେ ରହିବେ ନାହିଁ, ବରଂ ବର୍ଷାରେ ଭିଜିଯିବେ, କିନ୍ତୁ ସୁରକ୍ଷିତ ସ୍ଥାନରେ ଯାଇକି ରହିବେ, ଛାତ ଥିବା ଘର ତଳେ ରହିବେ। ତା ସହିତ ଯଦି ଘର ଭିତରେ ମଧ୍ୟ ଥିବେ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ପଦାକୁ ବାହାରିବେ ନାହିଁ କିମ୍ବା ବାହାରକୁ ବାହାରିବେ ନାହିଁ, କାରଣ ବିଜୁଳି ବଜ୍ରପାତରେ ବହୁ ମୂଲ୍ୟବାନ ଜୀବନ ହାନି ହେଉଛି। ସ୍ପେଶାଲି ଏଇ ବର୍ଷ ଗୋଟେ ଗୋଟେ ଦିନରେ 5 ଜଣ, 7 ଜଣ, 13 ଜଣଙ୍କର ମଧ୍ୟ ମୂଲ୍ୟବାନ ଜୀବନ ହାନି ହେଉଛି ଗୋଟେ ଗୋଟେ ଦିନରେ। ଗୋଟେ ଗୋଟେ ଦିନ କ'ଣ, ଏଇ ଯେଉଁ ଅଧଘଣ୍ଟାଏ ଘଣ୍ଟାଏ ଯେଉଁ ବିଜୁଳି ବଜ୍ରପାତ ପଡ଼ୁଛି, ଏତିକି ସମୟ ମଧ୍ୟରେ ବହୁ ମୂଲ୍ୟବାନ ଜୀବନ ହାନି ହେଇଯାଉଛି। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି ଆସନ୍ତା 2 ଦିନ ଯାଏଁ। ଆଉ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଅଧିକ ରହିବ। ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହିବ, ପାଖାପାଖି 60ରୁ 70 କିଲୋମିଟର ବେଗରେ ଝଡ଼ର ପରିମାଣ ରହିବ, ଯେଉଁଠିକି ଆପଣମାନେ ଦେଖିବେ ଚାଳ ଛପର, କୁଟା ଛପର କିମ୍ବା ଆପଣଙ୍କର ଆଜବେଷ୍ଟସ୍ ଛପର, ଟିଣ ଛପର ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ବହୁ ମାତ୍ରାରେ ଗଛ ମଧ୍ୟ ଗଡ଼ିପାରେ, ପାୱାର କଟ୍ ମଧ୍ୟ 5-7 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଆସନ୍ତା 2 ଦିନ 3 ଦିନ ପର୍ଯ୍ୟନ୍ତ। 2 ଦିନ 3 ଦିନ ପରେ କ'ଣ ହେବ ନା ବଙ୍ଗୋପସାଗରରେ, ସ୍ପେଶିଆଲି ଉତ୍ତର ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳର ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ତାମାନେ।
ଅଧିକ ଉଚ୍ଚକୁ ମଧ୍ୟ ବ୍ୟାପିପାରେ, ଯାହା ଧୀରେ ଧୀରେ ଆଉ ଟିକେ ଚାପ ସୃଷ୍ଟି ହେବ। ଆଉ ଟିକେ ଚାପ ସୃଷ୍ଟି ହେଲା ମାନେ କ'ଣ ହେବ ନା ଲଘୁଚାପରେ ତାହା ପରିଣତ ହେବ। ଲଘୁଚାପରେ ପରିଣତ ହେଲା ପରେ ଆହୁରି ଅଧିକ ଚାପ ସୃଷ୍ଟି ହେବ। ଆହୁରି ଅଧିକ ଚାପ ସୃଷ୍ଟି ହେଇକି ତାହା ଏକ ସୁଦୃଶ ଲଘୁଚାପ ବା ଆପଣଙ୍କର ଏକ ୱେଲମାର୍କ ଲୋ ପ୍ରେସରକୁ ଯାଇପାରେ କିମ୍ବା ଲୋ ଏଣ୍ଡ ଡିପ୍ରେସନ୍ ବା ପାଖାପାଖି ଅବପାତ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଜମାରୁ ନାହିଁ, କିନ୍ତୁ ଫେଭରେବୁଲ୍ କଣ୍ଡିସନ୍ ଅଛି କୌଣସି ସିଷ୍ଟମକୁ ଅଧିକ ଇଣ୍ଟେନ୍ସିଫାଇ କରିବା ପାଇଁ। ବଙ୍ଗୋପସାଗରରେ ସେମିତି ଫେଭରେବୁଲ୍ କଣ୍ଡିସନ୍ ଅଛି, ଏଇଥିପାଇଁ କି କିଛି ମଏଶ୍ଚର ମଧ୍ୟ ଟାଣୁଛି। ସାଉଥ୍ ଚାଇନା ସିରେ ଏକ ଟ୍ରପିକାଲ ସାଇକ୍ଲୋନ୍ ମଧ୍ୟ ଏହି ସମୟରେ ସୃଷ୍ଟି ହେବ। ଏହାର ପ୍ରଭାବ ଅବଶ୍ୟ ବଙ୍ଗୋପସାଗରରେ କମ୍ ପଡ଼ିବ କିମ୍ବା ଆମ ଓଡ଼ିଶା ଉପରେ ନାହିଁ, କିନ୍ତୁ ଏଇ ଯେଉଁ ସିଷ୍ଟମଟି ବଙ୍ଗୋପସାଗରରେ ସୃଷ୍ଟି ହେବ, ତାହାକୁ ଟିକେ ଅଧିକ ଘନୀଭୂତ କରାଇବା ପାଇଁ ଟିକେ ଫେଭରେବୁଲ୍ କଣ୍ଡିସନ୍ କ୍ରିଏଟ୍ ମଧ୍ୟ କରାଇବ। ତ ତେଣୁକରି ଏଇ ଯେଉଁ ଲଘୁଚାପ ପ୍ରଭାବରେ କ'ଣ ହେବ ନା ଆମ ଓଡ଼ିଶାରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ। କେବେଠାରୁ? 12 ତାରିଖ, 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖ ପର୍ଯ୍ୟନ୍ତ। ଯଦି ଏ ଲଘୁଚାପଟି ପାଖାପାଖି ଅବପାତ ଆଡ଼କୁ ଯାଏ କିମ୍ବା ଆପଣଙ୍କର ଏକ ସୁଦୃଶ ଲଘୁଚାପରେ ତାହା ରୁହେ, ତାହେଲେ 12 ପାଖରୁ ନେଇକି, ଘୂର୍ଣ୍ଣିବଳୟ ସକ୍ରିୟ ହେବା ପାଖରୁ ନେଇକି ଲଘୁଚାପ ଆଉ ଆପଣଙ୍କର ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ, ସବୁଠାରୁ ଅଧିକ ଉପକୂଳ ଓଡ଼ିଶା, ତାପରେ ପରେ ଦକ୍ଷିଣ ଓଡ଼ିଶା, ତାପରେ ପରେ ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା। ଏ ପ୍ରଥମରୁ ଯେମିତି କହିଲି, ସେମିତି ହିସାବରେ ବର୍ଷାର ପରିମାଣ ଅଧିକ ରହିବ। ଶେଷକୁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେ ଜିଲ୍ଲା ଗୁଡ଼ିକରେ ଟିକେ କମ୍ ରହିବ। କିନ୍ତୁ 13 ତାରିଖ, 14 ତାରିଖ, 15 ତାରିଖ, 16 ତାରିଖ ପର୍ଯ୍ୟନ୍ତ ଏହାର ପିକ୍ ପଏଣ୍ଟ ରହିବ। ତାମାନେ ଏହି ସମୟରେ ସବୁଠାରୁ ଅଧିକ ବର୍ଷା ହେବ। କେଉଁ ସମୟରେ ନା ଯେଉଁ ସମୟରେ ରଜ ଚାଲିଥିବ, ତାମାନେ ପହିଲି ରଜ ପାଖରୁ ନେଇକି ଆପଣଙ୍କର ଶେଷ ରଜ ପର୍ଯ୍ୟନ୍ତ, ଜୁନ୍ 14 ପାଖରୁ ନେଇକି ଜୁନ୍ 16 ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି ଆପଣଙ୍କର 200 ମିଲିମିଟର ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ପାଣି ଜମିବାର ମଧ୍ୟ ସମ୍ଭାବନା ରହିଛି। ଏସ୍ଆର୍ସିଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜିଲ୍ଲାରେ ଯଦି କନଭର୍ଟ କରିବା, ତାହେଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସବୁଠାରୁ ଅଧିକ ଯେଉଁଠି ବର୍ଷା ପଡ଼ିବ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ତାପରେ ପରେ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ତାଠାରୁ ଟିକେ କମ୍ ବର୍ଷା ପଡ଼ିବ। କିନ୍ତୁ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଟିକେ ବର୍ଷାର ପରିମାଣ ଆଉ ଟିକେ କମ୍ ରହିବ। ତା ସହିତ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ତାଳ ଦେବ। ତାମାନେ ସେତିକି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ଓଭରାଲି ଧରିକି ରଖନ୍ତୁ, ଆଜି ପାଖରୁ ନେଇକି ଆସନ୍ତା 2-3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ଝଡ଼ ବର୍ଷା, ଝଡ଼ ତୋଫାନ ପଡ଼ିବ। ତାପରେ ପରେ 12 ତାରିଖ ପାଖରୁ ନେଇକି 15-16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଘୁଚାପ ଜନିତ ବର୍ଷା ଖୁବ୍ ଅଧିକ ମାତ୍ରାରେ ପଡ଼ିବ। 17-18 ବେଳକୁ ବର୍ଷାର ପରିମାଣ କମିଯାଇଥିବ। ଯଦି ଲଘୁଚାପଟି ୱେଲମାର୍କ ଲୋ ପ୍ରେସରରେ କନଭର୍ଟ ହୁଏ, ତାହେଲେ 17-18 ପର୍ଯ୍ୟନ୍ତ ଝିପିଝିପି ବର୍ଷା ମଧ୍ୟ ଲାଗିକି ରହିବ। ସ୍ପେଶାଲି 17-18 ଝିପିଝିପି ବର୍ଷା, 16 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ତା ସହିତ ଯେତେବେଳେ ଆଉ କିଛି ଘଣ୍ଟା ମଧ୍ୟରେ, 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାର କ୍ଲିୟର ଇମେଜେସ୍ ଆସିଯିବ କି ଏ ଲଘୁଚାପଟି କେତେ ଆହୁରି ଅଧିକ ଘନୀଭୂତ ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ। ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସ୍ଥିତି କ'ଣ ରହିବ ଆଗକୁ, ତାର ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ତୁରନ୍ତ ପହଞ୍ଚିଯିବ। ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତା 2 ଦିନ ଯାଏଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ଆସୁଥିବା ବଡ଼ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।